ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଗାଁ ବିକାଶ ପାଇଁ ହାତ ଖୋଲିଲେ ସରକାର। ଶକ୍ତ ହେବ ଗାଁ, ସୁଦୃଢ଼ ହେବ ଓଡ଼ିଶା। ଜଗନ୍ନାଥ ସଂସ୍କୃତି ଐତିହ୍ୟର ସଂରକ୍ଷଣ ସହ ଡିଜିଟାଲ ଭିତ୍ତିଭୂମିର ବିକାଶ ହେବ। 4000 କୋଟି ବ୍ୟୟବରାଦ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଅନୁଦାନ। ଶିକ୍ଷା, କ୍ରୀଡ଼ା, ଦକ୍ଷତାକୁ ଗୁରୁତ୍ୱ। କ୍ୟାବିନେଟ୍ରେ ବାଜିଲା ମୋହର, ତେଜିଲା ରାଜନୀତି। ବିରୋଧୀଙ୍କ ପ୍ରଶ୍ନ, ଯୋଜନାର ଆୟୁଷ କେତେ? ବିକାଶର ଶୀର୍ଷ ଛୁଇଁବ ଗାଁ। ବିକାଶ ପଥରେ ଆଗକୁ ବଢ଼ି ମୁଣ୍ଡ ଟେକିବ ନୂଆ ଓଡ଼ିଶା। ଏଥିପାଇଁ ନବୀନ ଆଣିଛନ୍ତି ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇବା ସହ ଗାଁ ଗହଳିରେ ଅବହେଳିତ ହୋଇ ରହିଥିବା ଐତିହ୍ୟ ମନ୍ଦିରର ହେବ ପୁନରୁଦ୍ଧାର। ଖାଲି ସେତିକି ନୁହଁ, ଗାଁ ଐତିହ୍ୟ ସଂରକ୍ଷଣ ସହ ଡିଜିଟାଲ ଟ୍ରାକ୍ରେ ଦୌଡ଼ିବ ଗାଁ ବିକାଶ। ଚଳିତ ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 4000 କୋଟି ଟଙ୍କା। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ପୂର୍ବ ପ୍ରଚଳିତ ଆମ ଗାଁ ଆମ ବିକାଶ ନିୟମକୁ ସଂଶୋଧନ କରି ସରକାର ନିଜସ୍ୱ ପାଣ୍ଠିରୁ 23-24 ଆର୍ଥିକ ବର୍ଷ ପାଇଁ ନୂଆ ରୂପରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୟାସ କରିଛନ୍ତି। ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ସହ ସବୁଠି ପହଞ୍ଚିବ ବ୍ୟାଙ୍କିଂ ଓ ଡିଜିଟାଲ ସେବା। ପୂଜା ଓ ଐତିହ୍ୟ ସ୍ଥାନର ବିକାଶ ସହ ଭକ୍ତ ଓ ପର୍ଯ୍ୟଟକଙ୍କ ବିକାଶ ପାଇଁ ଗାଁରେ 10 ଲକ୍ଷ ଖର୍ଚ୍ଚ କରିପାରିବେ। ପଞ୍ଚାୟତୱାରୀ ପ୍ରକଳ୍ପ ତାଲିକା ପ୍ରସ୍ତାବିତ ହୋଇ ବ୍ଲକ ସ୍ତରରୁ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ସଭାପତିଙ୍କ ଦସ୍ତଖତ ସହ ସରକାରଙ୍କ ଅନୁମୋଦନ ପାଇଁ ପଞ୍ଚାୟତିରାଜ ବିଭାଗକୁ ଯିବ। ପ୍ରକଳ୍ପଗୁଡ଼ିକ 2.5 ଲକ୍ଷରୁ 10 ଲକ୍ଷ ଟଙ୍କା ରହିବ। ଏହାକୁ ଗତକାଲି କ୍ୟାବିନେଟ୍ରେ ଅନୁମୋଦନ ମିଳିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ଥିବାରୁ ଏବେଠାରୁ ନିର୍ବାଚନ ମୁଡ୍ରେ ସରକାର। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କରିଛି ଅଭିଯୋଗ। ଯୋଜନା ପାଇଁ ମଞ୍ଜୁର ହୋଇଥିବା 4000 କୋଟିର ଆୟୁଷ କେତେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହି ଟଙ୍କା ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ବୋଲି ଅଭିଯୋଗ କରିଛି ଦଳ।
ଟଙ୍କା ଆଜି ପର୍ଯ୍ୟନ୍ତ ହିସାବ ଦେଇନାହାନ୍ତି। ଆମେ ପୁରା ଶ୍ୱେତପତ୍ର ମାଗିଛୁ ସରକାରଙ୍କୁ। 5000 କୋଟି ଟଙ୍କାର ମାତ୍ର ଟାଟାକୁ ଦେଇଛନ୍ତି ହିସାବ, ବାକି 15,000 କୋଟି ଟଙ୍କା କୁଆଡ଼େ ଗଲା? ପୁଣି ଏବେ ଦେଇଛନ୍ତି ଯେଉଁ 12,000 କୋଟି ଟଙ୍କା, ପୁଣି ସେୟା ସେୟା ହେବ। ସେଥିପାଇଁ ସେସବୁ ତାଙ୍କର କିଛି ନାହିଁ। ତାଙ୍କର କେମିତି ଏପଟେ ସେପଟେ କରି କରି ପାର ହେବେ ସେ ଚିନ୍ତାରେ ଅଛନ୍ତି। ପ୍ରକୃତ ଲୋକଙ୍କର ଚିନ୍ତାଧାରା ଉନ୍ନତି କରିବା ପାଇଁ ତାଙ୍କର ଚିନ୍ତାଧାରା ନାହିଁ।
ସେପଟେ ବିଜେପି କହିଛି, ଏହା ରାଜ୍ୟ ସରକାରଙ୍କ ନୂଆ ନାଟକ। ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ଗତି କରୁଛି ବିଜେଡି।
ଗତକାଲି ରାଜ୍ୟ ସରକାର ଗୋଟେ ଯୋଜନା ଘୋଷଣା କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କର ଇଏ ଏକ ନୂଆ ନାଟକ। ଯାହା ଲାଗୁଛି, ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି।
ସେପଟେ ଜବାବରେ ବିଜେଡି କହିଛି, ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା।
କାଲି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଘୋଷଣା ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା, ବିକାଶର ଏ ମହାମନ୍ତ୍ର ଆଗାମୀ ଦିନରେ ଓଡ଼ିଶା ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ। ସେଥିପାଇଁ ଓଡ଼ିଶାବାସୀ ଆଜି ବହୁ ପରିମାଣରେ ଉତ୍ସାହିତ ଏ ଖବର ପାଇଲା ପରେ। ଅତୀତରେ ଦେଖିଛନ୍ତି ଆମ ଗାଁ ଆମ ବିକାଶ ଯୋଜନା, ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ୱାର୍ଡ଼କୁ କେମିତି ସାଧାରଣ ସମସ୍ୟା ଯେଉଁଗୁଡ଼ା ଥାଏ ତୃଣମୂଳ ସ୍ତରରେ, ତାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅଭିନବ ଯୋଜନା କରିଥିଲେ ଏବଂ ତାର ବହୁ ପରିମାଣରେ ତାଠାରୁ ଅଧିକା ପାଣ୍ଠିର ବ୍ୟବସ୍ଥା ହେଇଛି ଏଥିରେ। ଏବଂ ସବୁଠାରୁ ବଡ଼ କଥା, ସେଥିରେ ସଂସ୍କୃତି ପରମ୍ପରାକୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳର ଯେଉଁ ସାମାଜିକ ସଂସ୍କୃତି ଅଛି, ଯେଉଁ ବୈଦିକ ସଂସ୍କୃତି ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ, ସୁରକ୍ଷା କରିବା ପାଇଁ ଏଥିରେ ମଧ୍ୟ ବ୍ୟବସ୍ଥା ଅଛି। ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ଜଗନ୍ନାଥ ସଂସ୍କୃତି, ତାକୁ ମଧ୍ୟ ସ୍ଥାନିତ କରାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।